ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଗୋଟିଏ ଟ୍ରାକ୍ରେ ଆସୁଥିଲେ ଦୁଇଟି ଯାକ ଟ୍ରେନ୍। ସିଗ୍ନାଲ କେମିତି ମିଳିଲା ଉଠିଲା ପ୍ରଶ୍ନ। ଝାରପଡ଼ା ଓଭରବ୍ରିଜ୍ ପାଖରେ ଅଘଟଣ, କାହାରି କିଛି କ୍ଷତି ହୋଇନଥିବା ସୂଚନା। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ। ଗଞ୍ଜାମରେ ପ୍ରେମିକର ଜଘନ୍ୟ କାଣ୍ଡ। ଗାଡ଼ିରୁ ଠେଲି ପ୍ରେମିକାକୁ ହତ୍ୟା, ତାକୁ ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ। କଥାରେ ତାଳମେଳ ନ ରହିବାରୁ ଧରାପଡ଼ିଲା ଅଭିଯୁକ୍ତ। ଗିରଫ କରି କୋର୍ଟ ଚାଲାଣ କଲା ବୈଦ୍ୟନାଥପୁର ଥାନା ପୋଲିସ। ସମ୍ବଲପୁର ବୁର୍ଲା ମହାନଦୀ ବ୍ରିଜ୍ରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ରାସ୍ତାର ଯାତ୍ରୀ ମହିଳାଙ୍କୁ କଲେ ଉଦ୍ଧାର, ପୋଲିସର ଦେଲେ ଜିମା। ପାରିବାରିକ କଳହ ଯୋଗୁଁ ମହିଳା ଜଣକ ଅତିଷ୍ଠ ଥିବା ସୂଚନା, ପଚରାଉଚରା ଜାରି। ଭଦ୍ରକର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର। ଗ୍ରାମାଞ୍ଚଳ ଥାନା ନୂଆସାହି ଅଞ୍ଚଳରେ ଏନକାଉଣ୍ଟର। କଟକ ସ୍ଥାନାନ୍ତର ଅଭିଯୁକ୍ତ ନାଁରେ ରହିଛି 22ଟି ଅପରାଧିକ ମାମଲା। ଜଣେ ସହଯୋଗୀ ଫେରାର। କେନ୍ଦ୍ରାପଡ଼ାର ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲା। ଦୁଇ ଅଧିକାରୀଙ୍କୁ ନିଲମ୍ବନ କଲେ କର୍ତ୍ତୃପକ୍ଷ। ଅଧୀକ୍ଷକଙ୍କ ରିପୋର୍ଟ ଆସିବା ପରେ ଆକ୍ସନ ଆଗରୁ କରାଯାଇଥିଲା ବଦଳି। ଚୋରା ମଦ କାରବାର ଅଭିଯୋଗ କରିବାକୁ ଯାଇ ମିଳିଥିଲା ପୋଲିସର ନିର୍ଯାତନା। ଭାରତର ତେଲ ଜାହାଜ ଉପରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼। ଇଞ୍ଜିନ୍ ରୁମ୍ ଧ୍ୱଂସ। ଇରାନ ଯାଉଥିବା ବେଳେ ଆକ୍ରମଣର ଶିକାର 21 କର୍ମଚାରୀ ଉଦ୍ଧାର, ଏବେ ବି ନିଖୋଜ 3। କଡ଼ା ଆପତ୍ତି ଜଣାଇଲା ନୂଆଦିଲ୍ଲୀ। ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ। ପୁଣି ଇରାନ ଆମେରିକା ଘମାଘୋଟ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ ପରେ ପରେ ମିସାଇଲ ଓ ବୋମା ମାଡ଼ରେ ଥରିଲା ଇରାନର ପ୍ରମୁଖ ସହର। ଜବାବରେ କୁଏତ ଓ ବାହାରିନରେ ଥିବା ଆମେରିକା ଶିବିରକୁ ଇରାନର ହମଲା। ସମ୍ପୂର୍ଣ୍ଣ ରୂପେ ହରମୁଜ ବନ୍ଦ କଲା ତେହେରାନ।